ଭାଙ୍ଗିଲା ସମ୍ପର୍କ, ଟଙ୍କା ଲୋଭରେ ପ୍ରେମିକକୁ କଲେ ଅପହରଣ। ବ୍ରେକଅପ୍ ପରେ ପ୍ରେମିକାର ନାରକୀୟ କାଣ୍ଡ। ପରିବାର ଲୋକଙ୍କ ସହାୟତାରେ ଆଣିଥିଲା ଅପରାଧୀଙ୍କୁ। ପ୍ରେମିକକୁ ଭଡ଼ା ଘରେ ରଖି ନିର୍ଯାତନା ଦେଉଥିଲା ପ୍ରେମିକା। ଭାଇର ଜୀବନ ବିପଦରେ ଅଛି କହିଲା ଭଉଣୀଙ୍କୁ। ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ। ଆଉ ଏବେ ବନ୍ଧା ହୋଇଛି ଧୋକେବାଜ ପ୍ରେମିକା। ଲିଭ୍ ଇନ୍ ରିଲେସନସିପ୍ରେ ବହୁତ ସମୟ ଧରି ରହୁଥିଲେ। ବହୁଦିନ ରହିବା ପରେ ଲିଭ୍ ଇନ୍ ପାର୍ଟନରଙ୍କ ଚରିତ୍ରକୁ ନେଇ ଉପୁଜିଲା ସନ୍ଦେହ। ସମ୍ପର୍କ କାଟିବା ପୂର୍ବରୁ ପ୍ରେମିକର ଟଙ୍କା ହଡ଼ପ ପାଇଁ କରିଥିଲା ପ୍ରେମିକା ଯୋଜନା। ପ୍ରେମିକର କେତେ ଟଙ୍କା ଅଛି ତାକୁ ଦେଖି ବଢ଼ିଥିଲା ଲୋଭ। ତେବେ ଏହାପରେ ନିଜ ପ୍ରେମିକକୁ ଅପହରଣ କରି ପ୍ରେମିକର ଭଉଣୀକୁ ମାଗିଥିଲା ଟଙ୍କା। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ଏକ ଭଡ଼ା ଘରେ ରଖି ଅତ୍ୟାଚାର କରୁଥିଲା ପ୍ରେମିକକୁ। ଏହା ସହିତ ପରିବାର ଲୋକଙ୍କ ସହିତ ମିଶି ଚାରି ଅପହରଣକାରୀଙ୍କୁ ବି ଆଣିଥିଲା। ତେବେ ଏସବୁ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ ଆଉ ବାନ୍ଧିଛି ପ୍ରେମିକାକୁ। ତେବେ 12 ଘଣ୍ଟାର ଅପରେସନ ପରେ ବନ୍ଧା ହୋଇଛି ମାଷ୍ଟରମାଇଣ୍ଡ ଯୁବତୀ। ତେବେ ଯୁବତୀ ଜଣକ ଝାରଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି।
କିଡନାପରମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, ପାଞ୍ଚ ଜଣ କିଡନାପରମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକି ଆମେ ଜାନକାରୀ ଦେବାକୁ ଯାଉଛି ଯେ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି। ସମସ୍ତେ ଜାଣିନଥିଲେ। ଏ ଭିତର ପାଞ୍ଚ ଜଣ ଭିତର ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି। ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକି ଏମାନେ ତାରକୁ ଉଠାଇକି ନେଇଗଲେ ଏବଂ ତାପରେ ରାନସମ୍ ମାଗିଲେ।
ତେବେ ପୁଲିସର ସୂଚନା ଅନୁସାରେ ଝାରପଡ଼ା ଅଞ୍ଚଳର ସୋମନାଥ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଗୋଟିଏ ଦିନ ହେବ ନିଖୋଜ ରହିଥିଲେ। ଏହାପରେ ପୁଲିସ ଟିମ୍ ସଙ୍ଗେ ସଙ୍ଗେ ତିନୋଟି ଟିମ୍ ଗଠନ କରିଥିଲା। ମୋବାଇଲ ଡାଟା, ଲୋକଙ୍କ ସାହାଯ୍ୟ, ପୂର୍ବ ଘଟଣାବଳୀକୁ ଆଧାର କରି ପୁଲିସର ଖୋଜାଖୋଜି ଆରମ୍ଭ ହୋଇଥିଲା। ପୁରା ରାତି ପୁଲିସ ଖୋଜିବାରେ ଲାଗିଥିଲା। ସେହିଭଳି ପୁଲିସ ପକ୍ଷରୁ ପ୍ରଥମେ ଯୁବତୀଙ୍କୁ କୁହାଯାଇଥିଲା ଯେ ପଇସା ଦେବା ପାଇଁ ଆମେ ଆରେଞ୍ଜ କରୁଛୁ। ତଥାପି ସେମାନେ ସନ୍ଦେହ କରି ଆମ ପାଖକୁ ଆସିନଥିଲେ। ପୁଲିସ ସମସ୍ତ ବୁଦ୍ଧି ଲଗାଇ ସମ୍ ମେଡିକାଲ ନିକଟରେ ଏକ ହୋଟେଲରୁ ପାଞ୍ଚ ଜଣ ଅପହରଣକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହିତ ସୋମନାଥଙ୍କୁ ବି ଉଦ୍ଧାର କରିଥିଲେ। ତେବେ ଏନେଇ ସୂଚନା ଦେଇଛନ୍ତି ପୁଲିସ କମିଶନର। ତେବେ ପ୍ରେମିକାର ଏଭଳି କାଣ୍ଡ ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।